ଫେବୃଆରୀ ୧୯ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ ୨ରେ ସରିବ। ତେବେ ସକାଳ ୯ଟାରୁ ପରୀକ୍ଷା ଆରମ୍ଭ ହୋଇ ୧୧.୩୦ରେ ସରିବ। ଗଣିତ ପାଇଁ ଅଧିକ ୧୫ ମିନିଟ୍ ସମୟ ଦିଆଯାଇଛି। ୧୯ ତାରିଖରେ ମାତୃଭାଷା, ୨୧ରେ ଇଂରାଜୀ, ୨୩ରେ ସଂସ୍କୃତ ଓ ହିନ୍ଦୀ, ୨୫ରେ ବିଜ୍ଞାନ, ୨୭ରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ ୨ରେ ହେବ ଗଣିତ। ବୋର୍ଡ ପକ୍ଷରୁ ବିଧିବଦ୍ଧ କାର୍ଯ୍ୟସୂଚୀ ମଧ୍ୟ ଜାରି କରାଯାଇଛି। ତେବେ ସକାଳ ୧୧.୩୦ରେ ସରିବ ପରୀକ୍ଷା ଏବଂ କାର୍ଯ୍ୟସୂଚୀ ବା ପରୀକ୍ଷା ସୂଚୀ ବର୍ତ୍ତମାନ ସାମ୍ନାକୁ ଆସିଛି। ଗଣିତ ପାଇଁ ଏଥର ଅଧିକ ୧୫ ମିନିଟ୍ ସମୟ ମିଳୁଛି। ଫେବୃଆରୀ ୧୯ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ ୨ରେ ସରିବ। ସକାଳ ୯ଟାରୁ ପରୀକ୍ଷା ଆରମ୍ଭ ହୋଇ ୧୧.୩୦ରେ ସରିବ। ଗଣିତ ପାଇଁ ଅଧିକ ୧୫ ମିନିଟ୍ ସମୟ ଦିଆଯାଉଛି ପିଲାମାନଙ୍କୁ। ୧୯ ତାରିଖରେ ମାତୃଭାଷା, ୨୧ରେ ଇଂରାଜୀ, ୨୩ରେ ସଂସ୍କୃତ, ହିନ୍ଦୀ, ୨୫ରେ ବିଜ୍ଞାନ, ୨୭ରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ ୨ରେ ଗଣିତ ପରୀକ୍ଷା ହେବ। ଏଥର ୧୫ ମିନିଟ୍ ଆଉ ଅଧିକ ସମୟ ଦିଆଯାଉଛି ଗଣିତ ପରୀକ୍ଷା ପାଇଁ। ବୋର୍ଡ ପକ୍ଷରୁ ବିଧିବଦ୍ଧ କାର୍ଯ୍ୟସୂଚୀ ଜାରି କରାଯାଇଛି। ତେବେ ମାଟ୍ରିକ ପରୀକ୍ଷା ପାଇଁ ପରୀକ୍ଷା ସୂଚୀ ବା କାର୍ଯ୍ୟସୂଚୀ ବାହାରିଲା। ଫେବୃଆରୀ ୧୯ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। କେଉଁ ଦିନ କ'ଣ ରହିବ ପରୀକ୍ଷା, ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଡିକ୍ଲେୟାର ହୋଇଛି। ମାର୍ଚ୍ଚ ୨ରେ ପରୀକ୍ଷା ସରିବ, ୧୯ରେ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ ୨ରେ ସରିବ। ସକାଳ ୯ଟାରୁ ପରୀକ୍ଷା ଆରମ୍ଭ ହୋଇ ୧୧.୩୦ରେ ସରିବ। ଗଣିତ ପାଇଁ ଅଧିକ ୧୫ ମିନିଟ୍ ସମୟ ଦିଆଯାଇଛି। ତେବେ ୧୯ ତାରିଖରେ ମାତୃଭାଷା, ୨୧ରେ ଇଂରାଜୀ, ୨୩ରେ ସଂସ୍କୃତ ଏବଂ ହିନ୍ଦୀ, ୨୫ରେ ବିଜ୍ଞାନ, ୨୭ରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ ୨ ତାରିଖରେ ହେବ ଗଣିତ। ବୋର୍ଡ ପକ୍ଷରୁ ବିଧିବଦ୍ଧ କାର୍ଯ୍ୟସୂଚୀ ମଧ୍ୟ ଜାରି କରାଯାଇଛି। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। କେଉଁ ଦିନ କେଉଁ ପରୀକ୍ଷା ରହିଛି ଏବଂ କେବେଠାରୁ ପରୀକ୍ଷା ହେବ, ତାର ଏକଦମ ପରୀକ୍ଷା ସୂଚୀ ବର୍ତ୍ତମାନ ସାମ୍ନାକୁ ଆସିଛି। ଫେବୃଆରୀ ୧୯ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ ୨ରେ ସରିବ। ସକାଳ ୯ଟାରୁ ପରୀକ୍ଷା ଆରମ୍ଭ ହୋଇ ୧୧.୩୦ରେ ସରିବ। ଗଣିତ ପାଇଁ ଏଥର ଅଧିକ ସମୟ ୧୫ ମିନିଟ୍ ଦିଆଯାଉଛି ପିଲାମାନଙ୍କୁ। ୧୯ ତାରିଖରେ ମାତୃଭାଷା, ୨୧ରେ ଇଂରାଜୀ, ୨୩ରେ ସଂସ୍କୃତ ଏବଂ ହିନ୍ଦୀ, ୨୫ରେ ବିଜ୍ଞାନ ପରୀକ୍ଷା ଦେବେ, ୨୭ରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ ୨ ତାରିଖରେ ହେବ ଗଣିତ ପରୀକ୍ଷା। ଏଥର ଗଣିତ ପାଇଁ ଅଧିକ ୧୫ ମିନିଟ୍ ସମୟ ପିଲାମାନଙ୍କୁ ଦିଆଯାଉଛି। ବୋର୍ଡ ପକ୍ଷରୁ ଏନେଇ ବିଧିବଦ୍ଧ କାର୍ଯ୍ୟସୂଚୀ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଅଜୟ, ମାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଫେବୃଆରୀ ୧୯ରୁ ପରୀକ୍ଷା ଆରମ୍ଭ ହେଉଛି, ମାର୍ଚ୍ଚ ୨ରେ ସରିବ। ଏଥର ଗଣିତ ପାଇଁ ଅଧିକ ୧୫ ମିନିଟ୍ ସେମାନଙ୍କୁ ସମୟ ଦିଆଯାଉଛି।
ଦେଖନ୍ତୁ ସୋନାଲିନ, ମାଟ୍ରିକ ପରୀକ୍ଷା ପ୍ରତିଟି ପରୀକ୍ଷାର୍ଥୀଙ୍କ ପାଇଁ ଗୋଟେ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ସୋପାନ। ଯେମିତି ଆପଣ କହିଲେ, ଆପଣ ଜୀବନ ସାରା ପ୍ରସ୍ତୁତ ହେଇ ହେଇ ଯେତେବେଳେ ମାଟ୍ରିକ ପରୀକ୍ଷାରେ ଆସିକି ବସିବେ, ସେଇତିକି ବେଳେ ଜଣାପଡ଼ିବ ଯେ ଆପଣ ନିଜର କ୍ୟାରିୟରକୁ କେମିତି ଆଗକୁ ନେବାକୁ ଚାହୁଁଛନ୍ତି ବା ପ୍ରଥମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ କେମିତି ଦେଉଛନ୍ତି। ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚୀ ଘୋଷଣା କରାଯାଇଛି। ରାଜ୍ୟରେ ପ୍ରାୟ ୫ ଲକ୍ଷରୁ ଅଧିକ ପିଲା ଏଥର ମାଟ୍ରିକ ପରୀକ୍ଷା ଦେବେ। ତା ସହିତ ମଧ୍ୟମା ପରୀକ୍ଷା ଏବଂ high school certificate, open high school certificate ପରୀକ୍ଷା ମଧ୍ୟ ହେବ। ଏସବୁ ପରୀକ୍ଷା ଫେବୃଆରୀ ୧୯ ତାରିଖରେ ହେବ ଏବଂ ଏ କଥା ସ୍ପଷ୍ଟ କରାଯାଇଛି ଯେ ୯ଟାରୁ ୧୧.୩୦ ପର୍ଯ୍ୟନ୍ତ ପ୍ରତିଦିନ ପରୀକ୍ଷା ହେବ ଏବଂ ଯେଉଁ ପରୀକ୍ଷା ପ୍ରଥମ ଯେମିତି ଆମର ରହେ, ଓଡ଼ିଆ ମାତୃଭାଷା ପରୀକ୍ଷାରୁ ୧୯ ତାରିଖରେ ଆରମ୍ଭ ହେବ। ତାପରେ ଇଂରାଜୀ ପରୀକ୍ଷା ରହିଛି ୨୧ ତାରିଖରେ, ତାପରେ ହିନ୍ଦୀ ଆଉ ସଂସ୍କୃତ ୨୩ ତାରିଖରେ, ତାପରେ ଧୀରେ ଧୀରେ ବିଜ୍ଞାନ କୁହନ୍ତୁ, ସାମାଜିକ ବିଜ୍ଞାନ କୁହନ୍ତୁ କିମ୍ବା ଅନ୍ୟ ସବଜେକ୍ଟ ଗଣିତକୁ ସେମାନେ ଅଧିକା ୧୫ ମିନିଟ୍ ସବୁଥର ଦିଅନ୍ତି। ତେଣୁ ୧୫ ମିନିଟ୍ ପରୀକ୍ଷା ଦେଇପାରିବେ ଅଧିକ ସମୟ ଛାତ୍ରଛାତ୍ରୀମାନେ। ଏବଂ ବୋଥ୍ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଆଡ଼କୁ ଯଦି ଯିବା, ଏଥିରୁ ୫୦ ମାର୍କ, ସେଥିରୁ ୫୦ ମାର୍କର ପରୀକ୍ଷା ହେବ। ତେଣୁ ଇଏ ଗୋଟେ ସୂଚନା ଏତେ ଆଗରୁ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ଦେଇଛନ୍ତି, ସେଇଟା ଛାତ୍ରଛାତ୍ରୀମାନଙ୍କୁ ଗୋଟେ ବହୁତ ବଡ଼ ସମୟ ଯୋଗାଇ ଦେବ। କାରଣ ଆଜି ଯଦି କହିବା ଆପଣ ଡିସେମ୍ବର ୫ ଏବଂ ପାଖାପାଖି ଯଦି କହିବା ୨.୫ ମାସ ପର୍ଯ୍ୟନ୍ତ ସମୟ ରହିଛି ସେମାନଙ୍କ ପାଖରେ, କେବେ କେଉଁ ପରୀକ୍ଷା ହେବ ବିଷୟ ଅନୁଯାୟୀ ସେମାନେ ପାଇଗଲେ, ତାପରେ ନିଜର ପ୍ରସ୍ତୁତି ଯାହା ସେମାନେ କରି ଆସୁଥିବେ ତାକୁ ଚୂଡ଼ାନ୍ତ ରୂପ ଦେବେ ଯେ କେଉଁ ସବଜେକ୍ଟକୁ ଆମକୁ କେତେ ଦିନ ମଝିରେ ଦେବାର ଅଛି ଏବଂ ଯଦି ଅଭ୍ୟାସ କରିବା କଥା ତାହେଲେ ସବୁ ସବଜେକ୍ଟକୁ ଆମେ ସବଜେକ୍ଟ ୱାଇଜ୍ ଆଉ ଅବଜେକ୍ଟିଭ ୱାଇଜ୍ ତାକୁ ଅଭ୍ୟାସ କରିଦେବା। ପ୍ରସ୍ତୁତି ଅଭିଭାବକ ଦୃଷ୍ଟିକୋଣରୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦୃଷ୍ଟିକୋଣରୁ ଆଉ ଛାତ୍ରଛାତ୍ରୀମାନଙ୍କ ଦୃଷ୍ଟିକୋଣରୁ ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ସେମାନଙ୍କୁ 2.5 ମାସ ସମୟ ଦିଆଗଲା, ତାରିଖ ମଧ୍ୟ ଧାର୍ଯ୍ୟ କରିଦିଆଗଲା କେଉଁ ପେପର କେବେ ପରୀକ୍ଷା ହେବ। ଏବେ ସେମାନେ ନିର୍ବିଘ୍ନରେ ନିଷ୍ଠାର ସହିତ ପଢ଼ାପଢ଼ି କରିକି ମାଟ୍ରିକ ପରୀକ୍ଷାରେ ଆସିକି ସେମାନଙ୍କର ପରୀକ୍ଷା ଦେଇପାରିବେ।